ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମ ଦେଶ ଭାରତ ବିଷୟରେ 30ଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଆମ ଦେଶର ନାମ କ'ଣ? ସଠିକ୍ ଉତ୍ତର ଭାରତ। ଭାରତ ହେଉଛି ଆମ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? ସଠିକ୍ ଉତ୍ତର ନୂଆଦିଲ୍ଲୀ। ନୂଆଦିଲ୍ଲୀ ହେଉଛି ଭାରତର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ରାଜ୍ୟ ଅଛି? ସଠିକ୍ ଉତ୍ତର 28ଟି। ଭାରତରେ ମୋଟ 28ଟି ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ଜିଲ୍ଲା ଅଛି? ସଠିକ୍ ଉତ୍ତର 806ଟି। ଭାରତରେ ମୋଟ 806ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ବ୍ଲକ ଅଛି? ସଠିକ୍ ଉତ୍ତର 7000ରୁ ଅଧିକ। ଭାରତରେ ମୋଟ 7000ରୁ ଅଧିକ ବ୍ଲକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ପଞ୍ଚାୟତ ଅଛି? ସଠିକ୍ ଉତ୍ତର 2,50,000ରୁ ଅଧିକ। ଭାରତରେ ମୋଟ 2,50,000ରୁ ଅଧିକ ପଞ୍ଚାୟତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ଗାଁ ଅଛି? ସଠିକ୍ ଉତ୍ତର 6,64,369ରୁ ଅଧିକ। ଭାରତରେ ମୋଟ 6,64,369ରୁ ଅଧିକ ଗାଁ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ଭାଷା ଅଛି? ସଠିକ୍ ଉତ୍ତର 22ଟି ସରକାରୀ ଭାଷା। ଭାରତରେ ମୋଟ 22ଟି ସରକାରୀ ଭାଷା ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁଦ୍ରାର ନାମ କ'ଣ? ସଠିକ୍ ଉତ୍ତର ଭାରତୀୟ ଟଙ୍କା ବା INR। ଭାରତୀୟ ଟଙ୍କା ବା INR ହେଉଛି ଭାରତୀୟ ମୁଦ୍ରାର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ସଠିକ୍ ଉତ୍ତର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ବର୍ତ୍ତମାନ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? ସଠିକ୍ ଉତ୍ତର 1947 ଅଗଷ୍ଟ 15। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ ସମ୍ବିଧାନ ପ୍ରଣୟନ ହୋଇଥିଲା? ସଠିକ୍ ଉତ୍ତର 1950 ଜାନୁଆରୀ 26। ଆମ ଦେଶ ଭାରତରେ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସମ୍ବିଧାନ ପ୍ରଣୟନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ କିଏ? ସଠିକ୍ ଉତ୍ତର ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଭାରତୀୟ ସମ୍ବିଧାନର ଜନକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ସଠିକ୍ ଉତ୍ତର ମୟୂର। ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ସଠିକ୍ ଉତ୍ତର ପଦ୍ମ। ପଦ୍ମ ଫୁଲ ହେଉଛି ଭାରତର ଜାତୀୟ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଭାଷାର ନାମ କ'ଣ?
ସଠିକ୍ ଉତ୍ତର ହିନ୍ଦୀ। ହିନ୍ଦୀ ଭାଷା ହେଉଛି ଭାରତର ଜାତୀୟ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କଣ? ସଠିକ୍ ଉତ୍ତର ହକି। ହକି ଖେଳ ହେଉଛି ଭାରତର ଜାତୀୟ ଖେଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କଣ? ସଠିକ୍ ଉତ୍ତର ଜନଗଣ ମନ। ଜନଗଣ ମନ ହେଉଛି ଭାରତର ଜାତୀୟ ସଙ୍ଗୀତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କଣ? ସଠିକ୍ ଉତ୍ତର ତ୍ରିରଙ୍ଗା। ତ୍ରିରଙ୍ଗା ପତାକା ହେଉଛି ଭାରତର ଜାତୀୟ ପତାକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କଣ? ସଠିକ୍ ଉତ୍ତର ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ହ୍ରଦର ନାମ କଣ? ସଠିକ୍ ଉତ୍ତର ଭେମ୍ବାନାଡ଼ ହ୍ରଦ। ଭେମ୍ବାନାଡ଼ ହ୍ରଦ ହେଉଛି ଭାରତର ସବୁଠାରୁ ବଡ଼ ହ୍ରଦ। ଏହା କେରଳ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହରର ନାମ କଣ? ସଠିକ୍ ଉତ୍ତର ମୁମ୍ବାଇ। ମୁମ୍ବାଇ ହେଉଛି ଭାରତର ସବୁଠାରୁ ବଡ଼ ସହର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଜନବହୁଳ ରାଜ୍ୟ କିଏ? ସଠିକ୍ ଉତ୍ତର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟ ହେଉଛି ଭାରତର ସବୁଠାରୁ ଜନବହୁଳ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କିଏ? ସଠିକ୍ ଉତ୍ତର ସିକିମ। ସିକିମ ହେଉଛି ଭାରତର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ରାଜ୍ୟ କିଏ? ସଠିକ୍ ଉତ୍ତର ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟ ହେଉଛି ଭାରତର ସବୁଠାରୁ ଧନୀ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗରିବ ରାଜ୍ୟ କିଏ? ସଠିକ୍ ଉତ୍ତର ବିହାର। ବିହାର ହେଉଛି ଭାରତର ସବୁଠାରୁ ଗରିବ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କଣ? ସଠିକ୍ ଉତ୍ତର ଥର୍ ମରୁଭୂମି। ଥର୍ ମରୁଭୂମି ହେଉଛି ଭାରତର ସବୁଠାରୁ ବଡ଼ ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ମନ୍ଦିର ଅଛି? ସଠିକ୍ ଉତ୍ତର ତାମିଲନାଡୁ। ଭାରତର ତାମିଲନାଡୁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମୂର୍ତ୍ତିର ନାମ କଣ? ସଠିକ୍ ଉତ୍ତର Statue of Unity. Statue of Unity ହେଉଛି ଭାରତର ସବୁଠାରୁ ବଡ଼ ମୂର୍ତ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।